କୋଶଳବାଦୀଙ୍କ ଯୋଜନାକୁ ଭଣ୍ଡୁର କରିଛି ପୋଲିସ। ପୂରା ଓଡ଼ିଶା ପାଳୁଛି ଉତ୍କଳ ଦିବସ, ହେଲେ ଏହାକୁ ପ୍ରତିବାଦ କରିଛନ୍ତି କୋଶଳବାଦୀ। ଉତ୍କଳ ଦିବସକୁ କଳା ଦିବସ ରୂପେ ପାଳନ କରିବା ପାଇଁ କୋଶଳ ସଂଗଠନ ନିଷ୍ପତ୍ତି ନେଇଥିଲା। ଆଉ ଆଜି ଭୋର 5ଟାରେ ବରଗଡ଼ ଗାନ୍ଧୀ ଛକରେ ଗର୍ଜିଥିଲା କୋଶଳବାଦୀ। ସେଠାରୁ ସେମାନଙ୍କୁ ଗିରଫ କରିଛି ଟାଉନ ପୋଲିସ।
ଅଟାଗଡ଼ା ପୋଲିସ ହେଇକରି ଆଣିଯାଇଛନ୍। ତ ଆମେ ଇଟାକେ ପୁରା ନିନ୍ଦା କରୁଛୁଁ ଯେ ଆମକୁ ଆମେ ଯେହେତୁ କିଛି ଦୋଷୀ ନୁହେଁ, ସେ ଆମକୁ ରାତି ଆନିକି ପୋଲିସ ବସାବାରଟା ଏଇଟା ବି ଠିକ୍ ନୁହେଁ ସେ। ଆଉ ଆମେ ଏଥିର୍ଲାଗି କଲା ଦିବସ ମାନମୁ ବୋଲୁଥିଲୁ, ଯେହେତୁ ଆମର୍ କୋଶଲାଞ୍ଚଳ ପ୍ରତି ଓଡ଼ିଶା ତାର ବୈମାତୃ ମନୋଭାବ ରଖୁଛି, ତ ସେଥିର୍ଲାଗି ଆମେ ଗୋଟେ ଆମର ସ୍ୱତନ୍ତ୍ର ରାଜ୍ୟ କର୍ମୁ, ଯେନ୍ଟାକି କୋଶଳ ରାଜ୍ୟ। ଆମର ଇନୁ ସବୁ ସୁବିଧା ହେବା ବୋଲିକିରି ଆମର ଆଶା ଅଛି ସେ ରାଜ୍ୟ କଲେ।
ପଶ୍ଚିମ ଓଡ଼ିଶାରେ ଉତ୍କଳ ଦିବସ ଚାଲିବ ନାହିଁ ବୋଲି କୋଶଳ ସଂଗ୍ରାମୀମାନେ ବିରୋଧ କରିଥିଲେ। ବାରମ୍ବାର ଶୋଷିତ, ଅବହେଳିତର ଶିକାର ହେଉଛି ପଶ୍ଚିମ ଓଡ଼ିଶା। ଭାଷା, ସଂସ୍କୃତି, ପରମ୍ପରାକୁ ଅପମାନ କରି କୋଶଳାଞ୍ଚଳ ଖଣି ଖାଦାନରୁ ଅଧିକ ରାଜସ୍ୱ ଆଦାୟ ହେଉଥିଲେ ମଧ୍ୟ ପଶ୍ଚିମ ଓଡ଼ିଶାକୁ ଅଣଦେଖା କରୁଛନ୍ତି ସରକାର ଏବଂ ଉପକୂଳ ଓଡ଼ିଶାର ଉନ୍ନତି କରିବାରେ ଅଧିକ ଫୋକସ୍ କରୁଛନ୍ତି। ତେଣୁ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ କୋଶଳ ରାଜ୍ୟ ନିହାତି ଆବଶ୍ୟକ ବୋଲି ଦାବି କରିଛନ୍ତି କୋଶଳ ସଂଗ୍ରାମୀ ସୁରେନ୍ଦ୍ର ପଣ୍ଡା।
ଆଗରୁ ଯେନ୍ତା କହୁଥିଲେ, ଇଲେକ୍ସନ୍ ଜିତବାର ଆଗରୁ ସେମାନେ କୋଶଲ କୋଶଲ ବୋଲି ଏକଦମ ନାରାବାଜି କରିକି ଏତେ କାଣା ଆମକୁ କୋଶଲ ରାଜ୍ୟ ଦରକାର, ଆମକୁ ଏନ୍ତା ଦରକାର, ଇନୁ ଏନ୍ତା ସେନ୍ତା ବୋଲିକି ଜିତିଗଲେ। କିନ୍ତୁ ଇହାଦେ ଦେଖୁନ୍ ଯେ ସେମାନେ ସେ କୋଶଲ ନାଁ ହିଁ ନା ଉଠାବାର। କାରଣ ହେଲା ତାଙ୍କର ସ୍ୱାର୍ଥ ସାଧିତ ହେଇଗଲା, ସେମାନେ ଗୋଟେ ଗୋଟେ MLA ହେଇଗଲେ ଆଉ ତାଙ୍କୁ କିଛି ଦରକାର ନାଇଁନ। That's Y ସେମାନେ ଚୁପଚାପ ଅଛନ୍। ଆମେ ଜାଣି ସାରିଛୁ ଯେ କେନ୍ ଲୋକ ଆମର ଅଞ୍ଚଳ ଲାଗି ଲାଗ୍ବା, ସେଟା ହଉଛେ ଗୋଟେ ହିଁ ଲିଡର ମୋର୍ ହିସାବେ ଜୟନାରାୟଣ ମିଶ୍ର। ସେ ବିଚାରା ହେନ୍ତା ଲିଡର ଆମକୁ ଦରକାର ହେ। ଇ ଅଞ୍ଚଳରେ ଏନ୍ତା ଲିଡର ଦରକାର ଯିଏକି ମାଟିର୍ ଲାଗି ଲାଗିପାରବା, ପାର୍ଟିର୍ ଲାଗି ନୁହେଁ।
କେବଳ ଏତିକି ନୁହେଁ, ଯେତେବେଳେ ପ୍ରଦେଶ ଗଠନ ବେଳେ ଏହାକୁ ଉତ୍କଳ ଦିବସ ଏବଂ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ବୋଲି ମାନ୍ୟତା ପାଇଥିଲା, ହେଲେ ଏବେ ଏହାକୁ ନେଇ ଆରମ୍ଭ ତୁଷ୍ଟୀକରଣ। ଉତ୍କଳ, କୋଶଳ, କଳିଙ୍ଗକୁ ନେଇ ପୂରା ଓଡ଼ିଶା ପ୍ରଦେଶ ଗଠନ ହୋଇଥିବା ବେଳେ କେବଳ ଉତ୍କଳକୁ ହିଁ କାହିଁକି ପ୍ରାଧାନ୍ୟ ଦିଆଯିବ, ତେବେ ତାକୁ ନେଇ ମଧ୍ୟ ସ୍ୱର ଉଠାଇଥିଲେ। କିନ୍ତୁ ଆନ୍ଦୋଳନ ଜୋରଦାର ହେବା ପୂର୍ବରୁ କୋଶଳ ସଂଗ୍ରାମୀମାନଙ୍କୁ ଗିରଫ କରିଛି ପୋଲିସ। ବରଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଦିନାଙ୍କ ଟିଭି।